ହୋଇଥିବା ସୂଚନା ଆସି ପହଞ୍ଚି। ନୟାଗଡ଼ ଦଶପଲ୍ଲା NH 57 number ସରିଗୁଣ୍ଡା ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକକୁ ଓଭରଟେକ୍ କରିବା ବେଳେ ଓଲଟିଛି ବସ୍। ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଫେରାର ମାରିଛି। ଏ ସମୟରେ ବଡ଼ ଖବର, ବିଲକୁ ଓଲଟିଲା ଯାତ୍ରୀବାହୀ ବସ୍। 12 ଜଣ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ନୟାଗଡ଼ ଦଶପଲ୍ଲା NH 57 ନମ୍ବରରେ ସରିଗଣ୍ଡା ନିକଟରେ ଘଟଣା ଘଟିଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ। ସେ ଏକ୍ସକ୍ଲୁସିଭ ଚିତ୍ର, ବିଲ ଭିତରକୁ ବସ୍ଟି ପଶିଯାଇଛି। ଟ୍ରକକୁ ଓଭରଟେକ୍ କରିବା ସମୟରେ ଓଲଟିଛି ବସ୍ଟି। ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଡ୍ରାଇଭର ଫେରାର ହୋଇଯାଇଛି। ଏ ସମୟରେ ବଡ଼ ଖବର ଯାହା ନୟାଗଡ଼ରୁ ଆସି ପହଞ୍ଚୁଛି, ବିଲରେ ଓଲଟିଲା ଯାତ୍ରୀବାହୀ ବସ୍। ଟ୍ରକକୁ ଓଭରଟେକ୍ କରିବା ସମୟରେ ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ବିଲ ଭିତରେ କେମିତି ବସ୍ଟି ଓଲଟି ପଡ଼ିଛି ଏବଂ ସେ ଯାତ୍ରୀମାନେ 12ରୁ ଅଧିକ ଲୋକ ଆହତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ଏହି ଚିତ୍ର ଦର୍ଶକ ବନ୍ଧୁ, NH 57 ନମ୍ବରରେ ସରିଗଣ୍ଡା ନିକଟରେ ଦୁର୍ଘଟଣା ହୋଇଛି। ବସ୍ଟି ଟ୍ରକ୍ ଓଭରଟେକ୍ କରିବା ସମୟରେ ବିଲ ଭିତରକୁ ଚାଲିଯାଇଛି ଏବଂ 12 ଜଣରୁ ଅଧିକ ଜଣ ଆହତ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ଟ୍ରକ୍ ଓଭରଟେକ୍ କରିବା ସମୟରେ ଓଲଟିଛି ବସ୍ଟି ଏବଂ ଆହତମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଏଇ ଯେଉଁ ଘଟଣା ଘଟିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି, ଖବର ଆସି ପହଞ୍ଚୁଛି ନୟାଗଡ଼ରୁ। ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଟ୍ରକ୍କୁ ଓଭରଟେକ୍ କରିବା ସମୟରେ ଦ୍ରୁତ ଗତିରେ ଯାଉଥିବ ବୋଧେ ଆମେ କହିପାରିବା, ଏବଂ ସେ ସମୟରେ ଟ୍ରକ୍ ଓଭରଟେକ୍ କରିବା ସମୟରେ ଏ ଦୁର୍ଘଟଣା ହୋଇଛି ଏବଂ 12ରୁ ଅଧିକ ଲୋକ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ନୟାଗଡ଼ ଦଶପଲ୍ଲାର ଚିତ୍ର, 57 ନମ୍ବର ରାଜ୍ୟପଥର। ଅଧିକ ସୂଚନା ପାଇଁ ଆମ ସହିତ ନବକିଶୋର ମିଶ୍ର ଯୋଡ଼ି ହୋଇଛନ୍ତି। ନବ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ଏଇ ଯୋଉ ବସଟି କଟକରୁ ବଲାଙ୍ଗୀର ଯିବା ବେଳେ ସେ ହଉଛି ଦଶପଲ୍ଲାର ଯୋଉ ସରିଗଣ୍ଡା ନିକଟରେ ରାସ୍ତା କଡ଼କୁ ଓଲଟି ପଡିଛି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ରାତି 2ଟାରେ ଏଇ ଦୁର୍ଘଟଣା ଘଟିଛି। ଟ୍ରକକୁ ଓଭରଟେକ୍ କଲା ବେଳେ, ବସଟି ଟ୍ରକକୁ ଓଭରଟେକ୍ କଲା ବେଳେ ଟ୍ରକଟି ସାଇଡ ମାରିଥିଲା, ଅର୍ଥାତ ଛାଡି ନଥିଲା, ରାସ୍ତା ଛାଡି ନଥିଲା। ସେତେବେଳେ ବାଧ୍ୟ ହୋଇ ବସଟି ରାସ୍ତାରୁ ବିଲକୁ ଲେଉଟି ପଡିଥିଲା ଏବଂ ଲେଉଟି ପଡିଲା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ 12 ଜଣ ଯାତ୍ରୀକୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଛି। ଏବଂ ଯାହା ଅଭିଯୋଗ ହଉଛି, ଟ୍ରକ୍ ଏବଂ ବସ୍ ଭିତରେ ପାଖାପାଖି କହିବା ଦଶପଲ୍ଲାରୁ ସେତେବେଳେ ସରିଗଣ୍ଡା ପର୍ଯ୍ୟନ୍ତ ଯେତେବେଳେ ଚାହିଁଛି, ବସଟି ଚାହିଁଛି ତାକୁ ଓଭରଟେକ୍ କରି ଯିବା ପାଇଁ, କିନ୍ତୁ ଟ୍ରକ୍ ତାକୁ ସାଇଡ୍ ଦେଇନି ଏବଂ ସରିଗଣ୍ଡା ନିକଟରେ ଓଭରଟେକ୍ କଲା ପରେ ପୁରା ସାଇଡ୍ ମାରିଛି, ଯାହାଫଳରେ କି ଦୁର୍ଘଟଣା ଘଟିଛି। ଏଇ ଘଟଣା ପରେ ମଧ୍ୟ କହିବା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ ଏଇ ବସଟି, ଯାତ୍ରୀବାହୀ ବସଟି କଟକରୁ ବଲାଙ୍ଗୀରକୁ ଯାତ୍ରା କରୁଥିଲା। ଯାହା ଆପଣ ଦେଖୁଥିବେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି, କାରଣ ବସଟି ସ୍ପିଡ ଥିଲା, ଟ୍ରକଟି ମଧ୍ୟ ସ୍ପିଡ ଥିଲା, କିନ୍ତୁ ସରିଗଣ୍ଡା ନିକଟରେ ଯୋଉଭଳି ଭାବରେ ସ୍ଥିତି ଉପୁଜିଥିଲା, ବାଧ୍ୟ ହୋଇ ଯାହା କୁହାଯାଉଛି ଡ୍ରାଇଭର ଯେତେବେଳେ ଯଦି ଡ୍ରାଇଭର ବୁଦ୍ଧି ଖଟଉନି ବା ଡ୍ରାଇଭର ଯଦି ବିକଳ ହଉଛି, ତାହେଲେ ଦୁର୍ଘଟଣା ଘଟୁଛି। ବାଧ୍ୟ ହୋଇ ଡ୍ରାଇଭର ରାସ୍ତା କଡ଼କୁ ଟ୍ରକ୍ ଓଲଟେଇଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ଏଇ ପରେ ଡ୍ରାଇଭର ମଧ୍ୟ ଫେରାର ହେଇଛି। କାରଣ ଟ୍ରକ୍ ଏଥିରୁ ଯାହା ଜଣାପଡୁଛି, ଟ୍ରକଟି ଜମା ତାକୁ ଦେଇନି, ବାଟ ଛାଡ଼ିନି ଏବଂ ଇଏ ଯେତେ ଚେଷ୍ଟା କରୁଛି ଟ୍ରକ୍ ବସ୍ ଡ୍ରାଇଭର ତାକୁ ଓଭରଟେକ୍ କରି ଯିବା ପାଇଁ, କିନ୍ତୁ ଟ୍ରକ୍ ଡ୍ରାଇଭର ତାକୁ ସାଇଡ୍ ଦେଇନି, ଯାହା ଫଳରେ କି ଏଭଳି ଘଟଣା ଘଟିଛି ବା ଏଭଳି ଦୁର୍ଘଟଣା ଘଟିଛି। ବାଧ୍ୟ ହୋଇ ବସ୍ ଡ୍ରାଇଭର ବିଲକୁ ଲେଉଟେଇ ଦେଇ ଫେରାର ହୋଇଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏଇ ଘଟଣା ସ୍ଥାନୀୟ ଲୋକଙ୍କୁ କହିବା କଥା, ଯେହେତୁ ରାତି 2ଟାରେ ଏ ଦୁର୍ଘଟଣା ଘଟିଛି ଏବଂ ବହୁତ ଭୟଙ୍କର ଥିଲା, ଲୋକମାନଙ୍କୁ ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ
ଆମେ ଦେଖୁଛୁ ଯେଭଳି ଭାବରେ ବିଲ ଭିତରେ କେମିତି ଓଲଟି ରହିଛି ବସ୍ଟି ଏବଂ ବଡ଼ ଦୁର୍ଘଟଣା ଘଟିଛି। ଯୋଉ 57 ନମ୍ବର ଜାତୀୟ ରାଜପଥରେ ଏଇ ଯୋଉ ଘଟଣା ଘଟିଛି, ତ ଏଇ କେଉଁ ସମୟରେ ଘଟିଲା ଏବଂ କେଉଁ ପଟୁ ବସ୍ଟି କେଉଁଠିକୁ ଯାଉଥିଲା?
ଏବଂ ଟ୍ରକ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳା, କାରଣ ମୁଁ ଯୋଉ ଜିଦିରେ ରହିଛନ୍ତି ଦୁଇଟି ଯାକ, ଏପଟେ କହିବା ଟ୍ରକ୍ ଡ୍ରାଇଭର, ଏପଟେ ବସ୍ ଡ୍ରାଇଭର, ଦୁଇ ଜଣ ଯାକ ଯେତେବେଳେ ଜିଦିରେ ରହିଛନ୍ତି ଏବଂ କେହି କାହାକୁ ରାସ୍ତା ଦେଇନାହାନ୍ତି। ଇଏ ବସ୍ ଚେଷ୍ଟା କରୁଛି ତାକୁ ଓଭରଟେକ୍ କରିକି ଟ୍ରକକୁ ଯିବା ପାଇଁ, କିନ୍ତୁ ଟ୍ରକ୍ ଡ୍ରାଇଭର ବସ୍କୁ ଛାଡୁନି, ଯାହା ଫଳରେ କି ଏଇ ଦୁର୍ଘଟଣା ଘଟିଛି। ଦଶପଲ୍ଲା ଏନ୍ଏଚ୍ ଯଦି କହିବା, NH 57ର ଦଶପଲ୍ଲା ସରିଗଣ୍ଡା ନିକଟରେ ଯୋଉ ଦୁର୍ଘଟଣା ଘଟିଛି, ସ୍ଥାନୀୟ ଲୋକମାନେ ଏବେ ଅଛନ୍ତି, ପୋଲିସ ପହଞ୍ଚି ନିଶ୍ଚିତ କହିବା କୋଉଠି ନା କୋଉଠି ଦୁଇଟି ଯାକ ଗାଡିର ବେପରୁଆ ଗାଡି ଚାଳନା ପାଇଁ ଏଇ ଦୁର୍ଘଟଣା ଘଟିଛି। କିନ୍ତୁ ବଡ କଥା ହେଲା, ଅଳ୍ପକେ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। ଯୋଉ ଯାତ୍ରୀମାନେ ଥିଲେ, ଯୋଉମାନେ କଟକରୁ ବଲାଙ୍ଗୀର ଯାଉଥିଲେ, ସେମାନେ ବର୍ତ୍ତମାନ କହିବା ଯୋଉମାନେ ଆହତ ହେଇଛନ୍ତି, ପାଖାପାଖି 12 ଜଣ ଯୋଉ ଆହତ ହେଇଛନ୍ତି, ସେମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ବଡ ଦୁର୍ଘଟଣା କହିବା ଯଦି ବଡ ଭୟଙ୍କର ଦୁର୍ଘଟଣା ଥିଲା, କିନ୍ତୁ କାହାର ଏପର୍ଯ୍ୟନ୍ତ ମୃତାହତ ହେଇନି, କେବଳ ଆହତ ହେଇଛନ୍ତି। ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ସେମାନଙ୍କୁ ବର୍ତ୍ତମାନ କହିବା ତାର ତାଙ୍କ ଗାଁକୁ ଛାଡି ଦିଆଯାଇଛି, ଯେହେତୁ ସାମାନ୍ୟ ସେମାନେ ସବୁ ଆହତ ହେଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ହଉଛି, ଇଏ ହଉଛି କୋଉଠି ନା କୋଉଠି ଦୁଇ ଡ୍ରାଇଭରଙ୍କର ବେପରୁଆ ଗାଡି ଚାଳନା, ଯାହା ଫଳରେ କି ଏଇ ଦୁର୍ଘଟଣା ଘଟିଛି। ଏବଂ ଏହାର ତଦନ୍ତ କରିବା ସ୍ଥାନୀୟ ଲୋକମାନେ ଯୋଉ ଦାବି କରୁଛନ୍ତି ଯେ ଯେହେତୁ ଦଶପଲ୍ଲା ଏଇଟା ହେଉଛି ଏନ୍ଏଚ୍ ରହୁଛି, ସ୍ପିଡରେ ଗାଡ଼ି ଚାଳନା କରାଯାଉଛି, ଯଦି ପୋଲିସ ବିଭିନ୍ନ ସମୟରେ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଆନ୍ତା, ଗାଡ଼ିର କଣ୍ଟ୍ରୋଲ କରାଯାନ୍ତା, ତାହେଲେ ଯୋଉ ଦୁର୍ଘଟଣା ଘଟୁଛି ଏ ଦୁର୍ଘଟଣାକୁ ରୋକାଯାଇ ପାରନ୍ତା। ଯାହା ଆମେ କହିବା ଗତକାଲିର ଯୋଉ ଦୁର୍ଘଟଣା ସ୍ପଷ୍ଟ କରୁଛି ଡ୍ରାଇଭର ମାନଙ୍କର କିଭଳି ଥିଲା ବେପରୁଆ ଗାଡ଼ି ଚାଳନା, ଯାହା ଫଳରେ କି ଏ ଦୁର୍ଘଟଣା ଘଟୁଛି ଏବଂ ଘଟିଛି। ଏବଂ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରତିକ୍ରିୟା ମିଳୁଛି, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯୋଉ ଡ୍ରାଇଭର ଫେରାର ହେଇଛି, ଯୋଉ ବସ୍ ଡ୍ରାଇଭର ଫେରାର ହେଇଛି ଏବଂ ଯୋଉ ଟ୍ରକଟି ତାକୁ ଓଭରଟେକ୍ କରିବା ପାଇଁ ସାଇଡ୍ ମାରିଛି, ତାହାକୁ ମଧ୍ୟ ପୋଲିସ ଧରୁ। ନିଶ୍ଚିତ କୋଉଠି କୋଉଠି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ନବକିଶୋର କି ବେପରୁଆ ଗାଡ଼ି ଚାଳନା ପାଇଁ ଦୁଇ ଜଣ ବା 12 ଜଣ ଆହତ ହୋଇଥିଲେ ଏବଂ ଏବେ ଫେରାର ମାରିଛି ଡ୍ରାଇଭର। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସବିଶେଷ ସୂଚନା ପାଇଁ।